ନମସ୍କାର, ତପସ୍ୟା ଖବରକୁ ସ୍ୱାଗତ। ସାରା ବିଶ୍ୱରେ ଏବେ କରୋନା ମହାମାରୀ କାୟା ବିସ୍ତାର କରିଚାଲିଛି। ଏହି ମହାମାରୀ ରୋଗକୁ ନିୟନ୍ତ୍ରଣ କରିବା ଲାଗି ବହୁ ପଦକ୍ଷେପ ପ୍ରଶାସନ ନେଉଥିବା ବେଳେ ସମଗ୍ର ଭାରତ ବର୍ତ୍ତମାନ ଏକ ପ୍ରକାର ଲକଡାଉନ ହୋଇଯାଇଛି। ଏହି ଲକଡାଉନକୁ ସଚେତନତାର ବାର୍ତ୍ତା ବାଣ୍ଟିଲେ ଆମେ କହୁଛୁ ଭଦ୍ରକ ଜିଲ୍ଲା ଆରଡ଼ି ପଞ୍ଚାୟତର ସୁରେନ୍ଦ୍ର ବାରିକଙ୍କ ପୁତ୍ର ମୃତ୍ୟୁଞ୍ଜୟ ବାରିକଙ୍କ କଥା। ବହୁ ଚେଷ୍ଟା ଫଳରେ ଲୋକମାନଙ୍କୁ ନିଜର ଚିତ୍ରକଳାରେ ସଚେତନତା କରି ଗାଁଠାରୁ ସହର ପର୍ଯ୍ୟନ୍ତ ନିଜ ଚିତ୍ରକଳା ପ୍ରଦର୍ଶନ କରିଛନ୍ତି। ଏହି ଲକଡାଉନକୁ ଯେପରି ସାଧାରଣ ଲୋକମାନେ ସରକାରଙ୍କ ନିୟମକୁ ମାନି ଚାଲିବେ, ସମସ୍ତେ ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସାବୁନରେ ହାତ ଧୁଅନ୍ତୁ, ଦୂରତା ଅବଲମ୍ବନ କରନ୍ତୁ, ସେଥିପାଇଁ ତାଙ୍କର ଏହି ଚେଷ୍ଟାକୁ ଲୋକେ ବେଶ ପ୍ରଶଂସା ସାଉଁଟିଛନ୍ତି। ତାଙ୍କର ମୁଖ୍ୟ ଦାବି ଯେ କି ସରକାରଙ୍କ ତରଫରୁ କିଛି ଆର୍ଥିକ ସାହାଯ୍ୟ ମିଳିଲେ ସେ ଆଉ ପାଦେ ଆଗକୁ ସାରା ଓଡ଼ିଶାରେ ନାମ ଅର୍ଜନ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ଧାମନଗରରୁ ରିପୋର୍ଟର ସୌମ୍ୟରଞ୍ଜନ ମହାପାତ୍ର ଓ ତପସ୍ୟା ଖବର। ନମସ୍କାର।
ମୃତ୍ୟୁଞ୍ଜୟ ବାରିକ।
ଆପଣ ଏଇ ଯୋଉ ଚିତ୍ରକଳା ମାଧ୍ୟମରେ କ'ଣ ଆପଣ ଲୋକଙ୍କୁ ସଚେତନ କରୁଛନ୍ତି?
ଚିତ୍ରକଳା ମାଧ୍ୟମରେ ମୁଁ ସଚେତନ କରୁଛି ଯେ ସମସ୍ତେ ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ଆଉ ସାବୁନରେ ହାତ ଧୁଅନ୍ତୁ, ଆଉ ବାହାରକୁ ବାହାରନ୍ତୁ ନାହିଁ। ଆଉ ସମସ୍ତଙ୍କୁ ବି କୁହନ୍ତୁ ସବୁ ଘରେ ରୁହନ୍ତୁ ରହିବା ପାଇଁ। ଆଉ ଏତିକି ମୁଁ କହୁଛି, ସରକାର କଥା ମାନନ୍ତୁ, ସରକାରଙ୍କ ଆବେଦନ ଶୁଣନ୍ତୁ କହିବେ। ଆଉ ତାର ମେନ୍ ଜିନିଷ ହେଉଛି ଆମର ସଚେତନ ହେବା କାରଣ ଆମେ ଯେଉଁ ମାସ୍କ ପିନ୍ଧିବାର ଉପାୟ ଆମର ନିଜର ନିଶ୍ୱାସ ପ୍ରଶ୍ୱାସ ଯେଉଁ ଭାଇରସ୍ ଆଉ କିଛି ସଂକ୍ରମିତ ହେବନି।
ଆପଣ ଏଇ ଚିତ୍ରକଳା କେବେଠାରୁ କଲେଣି ଏମିତି?
ଚିତ୍ରକଳା ମୁଁ ଛୋଟବେଳୁ କଲିଣି। ଛୋଟବେଳୁ ବାପାଙ୍କ କତିରୁ ମୁଁ ଶିଖିଛି। ଆଉ ମୁଁ ଆଖଣ୍ଡଳମଣି ଧାମରେ ଜନ୍ମ ହେଇକି ପ୍ରଭୁ ଠାକୁରଙ୍କ ଆଶୀର୍ବାଦରେ ମୁଁ ଆଜି ସେ କଳା ପାଇଛି। ଆଉ ଠାକୁରଙ୍କ ଆଶୀର୍ବାଦ ଯୋଗୁଁ ଆଜି ମୁଁ ଏତିକି ବଡ଼, ଆଜି ଏତିକି ବାଟ ଯାଇଛି। ଆଉ ତାଙ୍କରି ଆଶୀର୍ବାଦରେ ଯାଉଛି ଏତିକି ବାଟ। ଭଦ୍ରକ ଆର୍ଟ କଲେଜ ମୁଁ ପଢ଼ୁଥିଲି, ଡିଗ୍ରୀ ବି କରିଛି ସେଠି। ଆଉ ସାର୍ଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦର ଏତିକି ମୁଁ ଆଜି ଆଗକୁ ଯାଇପାରୁଛି।
କଣ କହିବେ, ଆପଣଙ୍କ ନାଁଟା?
ମୋ ନାଁ ସୁରେନ୍ଦ୍ର ବାରିକ।
ଆପଣଙ୍କ ପୁଅ ଏଇ ଯୋଉ ଆର୍ଟ କଳା ମାଧ୍ୟମରେ ଲୋକଙ୍କୁ ଯୋଉ ସଚେତନ କରୁଛନ୍ତି, କ'ଣ କେମିତି ଶିଖିଲେ? ସଚେତନ ବାର୍ତ୍ତା ଲୋକମାନଙ୍କୁ ସଚେତନ କଲେ, କ'ଣ କ'ଣ ସଚେତନ କରୁଛନ୍ତି?
ଏ ଯେଉଁ ଆର୍ଟ ଭଲ ପାଇଁ କରୁଛି। ଆଉ ଆମର ଓଡ଼ିଶା ସରକାର ଯେଉଁଟା ବି କହିଛନ୍ତି ସେଇଟାକୁ ମାନିବାକୁ ପଡ଼ିବ। ମୁହଁରେ ମାସ୍କ ଲଗାନ୍ତୁ, ସାବୁନରେ ହାତ ଧୁଅନ୍ତୁ, 20 ମିନିଟ୍ ପାଇଁ ହାତ ଧୁଅନ୍ତୁ, ଆଉ ବାହାରକୁ ବିଶେଷ ବାହାରନ୍ତୁ ନାହିଁ, 1 ମିଟର ଦୂର ରୁହନ୍ତୁ। ଏଇ ବହୁତ ସଜେସନ୍ ଦେଉଛନ୍ତି ସରକାର, ସେଇଟାକୁ ମାନିକି ଚଳିବାକୁ ହେବ। ସେଇ।